କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦର ଉପାଧ୍ୟକ୍ଷା ରିତୁ କଣ୍ଟାଙ୍କୁ ବହିଷ୍କାର କରିବା ପାଇଁ ପୌର ପରିଷଦର 18 ଜଣ କାଉନସିଲରଙ୍କ ସମେତ ପୌର ଅଧ୍ୟକ୍ଷ ମିଶି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ସୁନାବେଡ଼ା କାଉନସିଲରମାନଙ୍କ ଅଭିଯୋଗ ଅନୁଯାୟୀ, ଶ୍ରୀମତୀ ଋତୁ କଣ୍ଟା ଗତ 2 ବର୍ଷ ହେଲା ବିଭିନ୍ନ ସମୟରେ କାଉନସିଲର ଏବଂ ପୌର କର୍ମଚାରୀମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା ନେଇ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବିଭିନ୍ନ ସମୟରେ ନିଜ ପଦର ଦୁରୁପଯୋଗ କରୁଛନ୍ତି ବୋଲି ଅଭିଯୋଗ କରି ରିତୁ କଣ୍ଟାଙ୍କୁ ଅନାସ୍ଥା ପ୍ରସ୍ତାବ କରି ହଟାଇବାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। 3 ଦିନ ତଳେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର କାଉନସିଲରମାନଙ୍କୁ ଧରି କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଉପାଧ୍ୟକ୍ଷା ରିତୁ କଣ୍ଟାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଏହାର ପ୍ରତିବାଦରେ ସୁନାବେଡ଼ା ପୌର ପରିଷଦର ଉପାଧ୍ୟକ୍ଷା ରିତୁ କଣ୍ଟା କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୌରାଧ୍ୟକ୍ଷଙ୍କ ନାଁରେ ଦୁର୍ନୀତି ଉପରେ ସଙ୍ଗୀନ ଅଭିଯୋଗପତ୍ର ଦାଖଲ କରିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଋତୁ କଣ୍ଟା କହିଛନ୍ତି ଯେ ଏହି ଦଳୀୟ ଗୋଷ୍ଠୀ କନ୍ଦଳ ପୌରାଧ୍ୟକ୍ଷ ହିଁ କରାଇଛନ୍ତି। ପୌରାଧ୍ୟକ୍ଷ ବେନିୟମ ଭାବରେ ତାଙ୍କ ପାଇଁ ଗାଡ଼ି ଲଗାଇଛନ୍ତି। ନିଜ ପତ୍ନୀଙ୍କ ନାମରେ କଣ୍ଟ୍ରାକ୍ଟର ଲାଇସେନ୍ସରେ କାମ କରୁଥିବା ଭେଣ୍ଡିଂ ଜୋନ୍ ହାଟ ପାଖରେ ଥିବା ଦୋକାନ ଗୃହ ନିଜ ନାଁରେ ଦାଖଲ କରିଥିବା ନେଇ ବେନିୟମ କାର୍ଯ୍ୟ କରିଛନ୍ତି। ଏହି ବାବଦରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କୁ ସାକ୍ଷାତ କରି ଉପାଧ୍ୟକ୍ଷା ଅଭିଯୋଗ ପତ୍ର ଦେଇଛନ୍ତି। ମିଥ୍ୟା ଅଭିଯୋଗ କରିଥିବା ନେଇ ପୌର ପରିଷଦ ଉପାଧ୍ୟକ୍ଷା ଋତୁ କଣ୍ଟା ଖଣ୍ଡନ କରିଛନ୍ତି। ଦୁଇ ଜଣଙ୍କ ଅଭିଯୋଗ ପତ୍ରକୁ ଜିଲ୍ଲାପାଳ ଅନୁଧ୍ୟାନ କରି ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଉପାଧ୍ୟକ୍ଷା ଋତୁ କଣ୍ଟା କହିଛନ୍ତି। ଏଥିରୁ ଜଣାପଡ଼ିଛି ଯେ ବିଜେଡିରେ ଗୋଷ୍ଠୀ କନ୍ଦଳ ହେବାରେ ଲାଗିଛି। ଆଗାମୀ ଦିନରେ ଏହି କନ୍ଦଳ କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଛି।
ନମସ୍କାର, ମୁଁ ସୁନାବେଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆପଣମାନେ ବିଗତ ଦିନରେ ଜାଣିଥିବେ, ଜୁଲାଇ 4ରେ ସୁନାବେଡ଼ା ମ୍ୟୁନିସିପାଲିଟିର 18 ଜଣ କାଉନସିଲରଙ୍କର ସିଗ୍ନେଚର ଓ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଚେୟାରମ୍ୟାନ୍ ସାର୍, ତାଙ୍କେ ଯାଇକି ଜିଲ୍ଲାପାଳଙ୍କ ପାଖରେ ମୋ ନାଁରେ ଦେଇଛନ୍ତି ଯେଉଁ ଅନାସ୍ଥା, ସେ ବିଷୟରେ ମୁଁ ଆପଣଙ୍କୁ ଗଣମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଯେଉଁ ଦୁଇ ତିନି ଜଣ ଅଛନ୍ତି ଲେଡ଼ିଜ୍ କାଉନସିଲର ମାନେ, ସେମାନଙ୍କର ସ୍ୱାର୍ଥ ଯୋଗୁଁ ଆଜି ଜିଲ୍ଲାପାଳଙ୍କ ପାଖରେ ତାଙ୍କେ ଦ୍ୱାରସ୍ଥ ହେଇଥିଲେ। ଯେଉଁ ସବୁ ଏଲିଗେସନ୍ ମୋ ନାଁରେ ଦେଇଛନ୍ତି, ଯେଉଁ ସବୁ ଏଲିଗେସନ୍ କି ତାଙ୍କେ କହିଛନ୍ତି ମୁଁ ସେମାନଙ୍କୁ ମିସବିହେଭ୍ କରୁଛି ମାଆମାନଙ୍କୁ, ମୁଁ ଗୋଟେ ମା, ମୁଁ ଗୋଟେ ମହିଳା, ମୁଁ କ'ଣ ସେମାନଙ୍କୁ ମିସବିହେଭ୍ କଲି? ସେମାନେ ଆଜି ପର୍ଯ୍ୟନ୍ତ ଯେତେ ଥର ମୋ ସହିତ ଅଛନ୍ତି, ମୁଁ ବହୁତ ଭଲସେ କଥା ହେଇଛି। ଏହା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଯେଉଁ କହିଛନ୍ତି ମୋ ନାଁରେ ତିନୋଟି କେସ୍ ଅଛି କହିକି, ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ଯେଉଁ ତିନୋଟି କେସ୍ ଦେଇକି ଗଣମାଧ୍ୟମରେ ଜଣେଇଛନ୍ତି, ମୁଁ ସେଥିରେ ମେଣ୍ଟାଲି ବହୁତ ହାରାସ ହେଇକି ଅଛି। ମୁଁ ସେଇ ଗଣମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋ ନାଁରେ କେଉଁ ତିନୋଟି କେସ୍ ଅଛି, ସେଇ ତିନୋଟି କେସ୍ ମୋତେ ଜଣାନ୍ତୁ। ପୁଣି ମୁଁ ଯେଉଁ ଏଲିଗେସନଟା ମୋ ନାଁରେ ଦେଇଛନ୍ତି, ମୁଁ ଆଇଦର ମୁଁ ଅଛି ଭାଇସ୍ ଚେୟାରମ୍ୟାନ୍, ବାକି ମୋର କୌଣସି ସିଗ୍ନେଚର ଅଥରିଟି କେଉଁ ଫାଇଲରେ କେଉଁ ଜାଗାରେ ବି ମୁଁ ଗୋଟେ ସିଗ୍ନେଚର ଅଥରିଟି ନାହିଁ। ତ ମୁଁ କ'ଣ ଭୁଲ କଲି ଯେ ମୋ ନାଁରେ ଯାଇକି ଏଲିଗେସନ୍ ଦେଇଛନ୍ତି ଜିଲ୍ଲାପାଳଙ୍କ ପାଖରେ? ମୁଁ ଜିଲ୍ଲାପାଳଙ୍କ ପାଖରେ ବି ଯାଇକି ଭେଟିଥିଲି। ଯେଉଁ କାରଣ ଯୋଗୁଁ ମୋ ନାଁରେ ଏଲିଗେସନ୍ ଦେଇଛନ୍ତି, ସେଇ କାରଣ ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ଆଜି ମୁଁ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଯାଇକି ଭେଟିକି ଆସିଛି। ଆମ ଚେୟାରମ୍ୟାନ୍ ସାର୍ ବହୁତ ହି, ତାଙ୍କ ନାଁରେ ଷ୍ଟଲ୍ ଅଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ଲାଇସେନ୍ସ ଅଛି। ତାଙ୍କ ସ୍ତ୍ରୀର ନାଁ ହେଉଛି ସ୍ୱପ୍ନା ପାତ୍ର। ସେଇ ସ୍ୱପ୍ନା ପାତ୍ରଙ୍କ ନାଁରେ ବିଭିନ୍ନ ୱାର୍କ କାମ ବି ହେଇଛି, ମ୍ୟୁନିସିପାଲିଟିର କାମ ବି କରିଛନ୍ତି। ତାଙ୍କେ ସହି ନ ପାରିକି ଏଇସବୁ କାମ କରିଛନ୍ତି।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 ଓଡ଼ିଶା।